ନୂଆପଡ଼ା ଜିଲ୍ଲାରେ ଚାଲି ଆସୁଥିବା ସବୁଜ ସୁନା ଗଞ୍ଜେଇର ଅନ୍ତରାଜ୍ୟ ଚୋରାଚାଲାଣ ସୁରାକ ଏବେ ନୂଆପଡ଼ା ଅବକାରୀ ବିଭାଗ ହାତରେ ପଡ଼ିଛି। ଲଗାତାର 2 ଦିନରେ ସମୁଦାୟ ୧୯ କେଜି ୬୦୦ ଗ୍ରାମ ଗଞ୍ଜେଇ ଜବତ କରିଛି ନୂଆପଡ଼ା ଅବକାରୀ ବିଭାଗ। ପୋଲିସ ଆଖିରୁ ଖସିବା ପାଇଁ ଏବେ ଏସବୁ କଳା କାରନାମାରେ ମହିଳାମାନଙ୍କୁ ନିୟୋଜିତ କରାଯାଉଥିଲା ବେଳେ ଛତିଶଗଡ଼କୁ ଦୁଇ ଜଣ ମହିଳା ୪ କେଜି ଗଞ୍ଜେଇ ପାର କରୁଥିବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି। ସେହିପରି ଖରିଆ ରୋଡ ତନଖି ଫାଟକ ପାଖରେ ସନ୍ଦେହଜନକ ଭାବରେ ବୁଲୁଥିବା ଦୁଇ ଚାଲାଣକାରୀଙ୍କୁ ଅବକାରୀ ପୋଲିସ କାବୁ କରି ତାଙ୍କ ପାଖରୁ ୧୫ କେଜି ୬୦୦ ଗ୍ରାମ ଗଞ୍ଜେଇ ଜବତ କରିଛି। ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ ଧରାପଡ଼ିବା ମହିଳା ଦୁଇ ଜଣ ଛତିଶଗଡ଼ରେ ହୋଇଥିଲା ବେଳେ ପୁରୁଷ ଦୁଇ ଜଣ ଉତ୍ତରପ୍ରଦେଶ ଆଗ୍ରା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏହି କଳା କାରବାର ନୂଆପଡ଼ା ଜିଲ୍ଲାରୁ କେତେଦୂର ପର୍ଯ୍ୟନ୍ତ ଲମ୍ବିଛି, ତାହା ଏବେ ଅବକାରୀ ପୋଲିସ ବିଭାଗ ଛାନଭିନ କରୁଛି।